ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କି ବେଳେବେଳେ ଆମେ ବହୁତ ବ୍ୟକ୍ତିଙ୍କୁ ଦେଖିଥାନ୍ତି, ଜଣେ ଜଣେ ଆମକୁ ଅତି ନିଜର ଲାଗିଥାନ୍ତି, ମାନେ ଆମକୁ ଲାଗେ ଯେମିତି ଆମେ ବହୁତ ବର୍ଷ ହେଲା ତାଙ୍କୁ ଆମେ ଜାଣିଛନ୍ତି, ଚିହ୍ନିଛନ୍ତି ଆଉ ବହୁତ ଦିନର ସମ୍ପର୍କ। ପ୍ରଥମ ଥର ଦେଖା ହେଲେ ଲାଗେ ସେ ଅତି ଆପଣାର। ଏ ହେଉଛି ପୂର୍ବ ଜନ୍ମ ସହିତ ସମ୍ପର୍କ ଥାଏ, କେଉଁ ଭାବ ସହିତ ଏହାର ସମ୍ପର୍କ, କାହିଁକି ଆମକୁ ଏମିତି ଲାଗିଥାଏ, ଦୁଇ ଜଣଙ୍କ ଜାତକରେ କେଉଁ ଗ୍ରହଙ୍କ ପାଇଁ ଏଇଟା ଏମିତି ଫିଲ୍ ହୁଏ, ଆଉ ଏଟାକୁ ଖାଲି ଫିଲ୍ ହେଇନଥାଏ, ସେମିତି ଅତି ନିଜର ମଧ୍ୟ ଲାଗିଥାନ୍ତି କାହିଁକି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଅକ୍ଟୋବର ମାସ 2024 ମସିହା, ସୋମବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ସନ୍ଧ୍ୟା 6:15 ପର୍ଯ୍ୟନ୍ତ, ଏହାପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ପଞ୍ଚମୀ। ରୋହିଣୀ ନକ୍ଷତ୍ରରେ ସକାଳ 6:50 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ମୃଗଶିରା ନକ୍ଷତ୍ରକୁ। ସକାଳ 7:13ରୁ 8:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:47ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଦିନ 8:50ରୁ 11:08 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ରାତ୍ର 7:45ରୁ 11:06 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ବିଛା ରାଶିର ସନ୍ଧ୍ୟା 6:15 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ କନ୍ୟା ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ, ମାନେ ଏସିଡ଼ିଟି ହୋଇପାରେ। ଏମିତି ନାହିଁ କି ଖାଦ୍ୟ ଖାଇଲେ ହିଁ ଏସିଡ଼ିଟି ହେବ, ଖାଦ୍ୟର କଷ୍ଟ ବିଭିନ୍ନ ପ୍ରକାରର ଅଛି। ଆପଣଙ୍କର ପସନ୍ଦର ଖାଦ୍ୟକୁ ଅପେକ୍ଷା କରିଥିବେ, ଆପଣ ଖାଇପାରିବେନି, ବହୁତ ଲାଷ୍ଟରେ ଖାଇବେ। ଯେଉଁ ଖାଦ୍ୟ ଖାଇବେ ସେଟା ଏସିଡ଼ିଟି ହୋଇପାରେ, ଉପାସରେ ରହିପାରନ୍ତି, ପସନ୍ଦର ଖାଦ୍ୟ ମିଳିବ ନାହିଁ, ଖାଦ୍ୟ ନଷ୍ଟ ହୋଇଯାଇପାରେ। ଖାଦ୍ୟକୁ ନେଇ ବିଭିନ୍ନ ପ୍ରକାରର କଷ୍ଟ ରହିଛି। ଖାଲି ଯେ ଖାଦ୍ୟ ନ ଖାଇଲେ କଷ୍ଟ ତାହା ନୁହେଁ, ଖାଦ୍ୟ ଖାଇକି ମଧ୍ୟ କଷ୍ଟ ରହିଛି। ତେଣୁ ଖାଦ୍ୟର କଷ୍ଟ ରହିଛି। ଯେଉଁ ଖାଦ୍ୟ ଆଜି ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, କୌଣସି କାରଣବଶତଃ ଆପଣ ଖାଇ ଦେଇଛନ୍ତି, ଏହା ଆପଣଙ୍କର ଶରୀରକୁ କଷ୍ଟ ଦେବ। ଏଥିପାଇଁ ଆପଣ ମେଡ଼ିସିନ ନେଇପାରନ୍ତି। ଖାଦ୍ୟର କଷ୍ଟ ଆଜି ବହୁତ ଅଧିକ ରହିଛି। ବାଣୀ ବହୁତ ପ୍ରଭାବିତ ରହିବ। ଦୁଇଟା ଜିନିଷ ଉପରେ କଥା ରହିବ। ଅଧିକ ଭାବରେ କୌଣସି ଏକ ଜିନିଷକୁ ଗୁରୁତ୍ୱ ଦେଇ କଥା କହିବେ, ସେ କଥାର ଗୁରୁତ୍ୱ ରହିବ ଏବଂ ଆପଣ ଆଉ କାହା ପାଇଁ ଜୋର ଦେଇ କଥା କୁହନ୍ତୁ, ନିଜ ପାଇଁ କୁହନ୍ତୁ, ଅନ୍ୟ କାହାକୁ ନ୍ୟାୟ ଦେବା ପାଇଁ କୁହନ୍ତୁ, ସେ କଥାର ବହୁତ ରହିବ। ଯେଉଁଠି ଯେ ଗୋଟେ ନ୍ୟାୟର କଥା ଆସୁଛି ସେ ଜାଗାରେ କଥା ରହିବ। କୌଣସି ଏକ ଜାଗାରେ ଆପଣ ଆପଣଙ୍କର ମତ ରଖୁଛନ୍ତି, ସେ ଜାଗାରେ ମତଭେଦ ଦେଖାଦେବ। କଥା ନୁହେଁ କି ଏମିତି ଆମେ ପୁରା ନୀରବ ରହିବା, ନାଇଁ। ଦୁଇଟା ଜିନିଷ, ଆପଣଙ୍କ କଥା ସାମ୍ନା ବ୍ୟକ୍ତିକୁ ଭଲ ନ ଲାଗିପାରେ, ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ ଭଲ ନ ଲାଗିପାରେ। କିଛି ତ ଗୋଟେ ରହିବ, ବାଣୀ ପ୍ରଭାବିତ ରହିବ। ତେଣୁ ଦେଖି ଚାହିଁ ଆପଣ କଥା ହେବା ବହୁତ ଜରୁରୀ। ଧନ ଆସିବ, ବ୍ୟାଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାର କିଛି ସମାଧାନ ହେବ। କୌଣସି ଏକ ଇସ୍ୟୁ ପ୍ରୋବ୍ଲେମ୍ ହେଇକି ସେ ସମାଧାନ ହେବ, ଇଜିରେ ଏତେ ହେବନି, ଟିକେ ପ୍ରୋବ୍ଲେମ୍ ହେବ ତାପରେ ହେବ, ସେମିତି ରହିବ। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କୁ ପ୍ରଚୁର ଧନ କଳା କ୍ଷେତ୍ରରୁ ଆସିବ ବା କଳା କ୍ଷେତ୍ର ଉପରେ ଆପଣ କିଛି ବି କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ବିଶେଷ ଭାବରେ ମାଆଙ୍କୁ ନେଇ ଆପଣ ଚିନ୍ତାରେ ରହିବେ ବା ମାଆଙ୍କର କୌଣସି ଏକ କାର୍ଯ୍ୟ, ମାଆଙ୍କର ସ୍ୱାସ୍ଥ୍ୟ ଖରାପ ହେଉ, ମାଆଙ୍କର କେଉଁଠି ଗୋଟେ ପ୍ରୋବ୍ଲେମ୍ ହେଉ, ମାଆଙ୍କର କୌଣସି ଜବ୍ର ପ୍ରୋବ୍ଲେମ୍, ମାନେ ମାଆଙ୍କୁ ନେଇ ଆପଣ ଟେନସନ୍ରେ ଆଜି ରହିବେ। ମାଆଙ୍କର ଚିନ୍ତାଟା ଆପଣଙ୍କୁ ଆଜି ବେଶୀ ଲାଗିବ। ଧର୍ମ କାର୍ଯ୍ୟ ସହିତ ଆପଣ ଅଛନ୍ତି, ମାନେ ଆପଣଙ୍କର ପୂଜା ପାଠ ଏସବୁ ଜିନିଷ ରହିଛି। ଏ କ୍ଷେତ୍ରରୁ ଆପଣଙ୍କୁ ଆପଣଙ୍କର ପ୍ରକୃତ ମୂଲ୍ୟ ମାନେ ଯେଉଁଟା ଆପଣଙ୍କର ପ୍ରକୃତରେ ପାଇବାର ହକ୍, ସେଇଟାକୁ ଯଦି କୌଣସି କାରଣବଶତଃ ସେଇଟା ଯଦି ମିସ୍ ହେଇଯାଇଥିଲା ବା ଆପଣଙ୍କ ପାଖକୁ ଆସିନଥିଲା, ସେଇଟା ଆପଣଙ୍କ ପାଖକୁ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଚଳଚଞ୍ଚଳ ରହିବ, ଖୁସି ମନ ଭିତରେ ବହୁତ ଆସିବ, ବହୁତ ମାଇଣ୍ଡକୁ ଫ୍ରି ରଖିବେ ଆପଣ ଆଜି। ଆପଣଙ୍କର ହୃଦୟଟା ଆଜି ବିରାଟ ବଡ଼, ମାନେ ତାକୁ ମାପି ହେବନି। ସେ ହୃଦୟରେ ଆଜି ଆପଣ ୟୁନିଭର୍ସର ପ୍ରତ୍ୟେକଟି ବୃକ୍ଷ, ଲତା, ଜୀବ ଜନ୍ତୁ, ପଶୁ ପକ୍ଷୀ, ଭଲ ମଣିଷ, ଖରାପ ମଣିଷ, ସମସ୍ତଙ୍କୁ ଆଜି ଆପଣଙ୍କ ହୃଦୟରେ ସ୍ଥାନ, ବିଶାଳ ହୃଦୟ ପରେ ଆଜି ଆପଣଙ୍କର ବହୁତ ସ୍ଥାନ ଦେବେ। ଆଜି ଆପଣଙ୍କ ହୃଦୟରେ ନା ରାଗ ରହିବ, ନା କୌଣସି କଥାକୁ ଆପଣ ଧରିକି ବସିବେ। ଆଜି ଆପଣଙ୍କର ଫୋକସ୍ ରହିବ ଆପଣଙ୍କ ଲାଇଫଷ୍ଟାଇଲ ଉପରେ। ଆପଣ ସେ କଥାକୁ କିଏ ପଚାରେ, ସେମିତି ରହିବ। କିଏ କ'ଣ କହିଲେ ସେ ଜିନିଷକୁ ଆଜି କିଛି କେୟାର ହିଁ କରିବେନି ଆପଣ ନିଜେ ହିଁ କରିବେନି। ଯିଏ ଯାହା କହୁଛନ୍ତି, ଆପଣ ଆପଣଙ୍କ ଦୁନିଆରେ ଆପଣ ଆଜି ଏତେ ମସ୍ତ ରହିବେ କି ସେସବୁ କଥାକୁ ହିଁ କିଛି ଗୁରୁତ୍ୱ ହିଁ ଦେବେନି। ମଡେଲିଂ କ୍ୟାରିୟରରେ ଯଦି ଅଛନ୍ତି, ଦିନ ବହୁତ ଭଲ ଅଛି। ପ୍ରଫେସର ଅଛନ୍ତି, ଟିଚିଂ ପ୍ରଫେସନରେ ଅଛନ୍ତି, ଅନ୍ୟକୁ ଜ୍ଞାନ ବାଣ୍ଟୁଛନ୍ତି, ଏ କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ନିଜର ମନ ଭିତରେ ନା ବହୁତ କିଛି ସମାଜ ପାଇଁ କାର୍ଯ୍ୟ କରିବା, ଅନ୍ୟକୁ ସାହାଯ୍ୟ କରିବା, ମାନେ ଉଦାର ହୃଦୟ, ମାନେ ଆପଣଙ୍କର ମନଟା ନା କେମିତି ଯେମିତି ଜଣେ ବହୁତ ବର୍ଷ ବର୍ଷ ଧରି ଦୁନିଆକୁ ଦେଖି ସାରିଛି, ପ୍ରାକ୍ଟିକାଲ ଲାଇଫକୁ ବିତେଇ ସାରିଛି, ଏସବୁର କିଛି ମୂଲ୍ୟ ନାହିଁ। ସାରୁ ପତ୍ରରେ ଜଳ ପଡ଼ିଲେ କେମିତି, ସାରୁ ପତ୍ରରେ ଜଳ ତ ପଡ଼େ, କିନ୍ତୁ ସାରୁ ପତ୍ରକୁ କ'ଣ ଛୁଇଁକି ରଖିପାରେ କି? ରଖିପାରେନି। ସେଇଭଳି ଭାବରେ ଆପଣ ଆଜି ନା କୌଣସି ଦୁଃଖ ଆପଣଙ୍କୁ ଟଚ୍ କରିବ, ନା କିଛି କୌଣସି ଜିନିଷରେ ଆପଣ ଭାବିବେ, ସେମିତି ନାହିଁ। ଆପଣଙ୍କ ଦୁନିଆରେ ଆପଣ ହେଲେ ଆଜି ରାଜା, ଆପଣଙ୍କ ଦୁନିଆର ଆପଣ ହେଲେ ଆଜି ରାଣୀ। ଆପଣ ଜଙ୍ଗଲର ରାଜା ସିଂହ କେତେ ବଳ, ଆଜି ଆପଣଙ୍କର ସେମିତି ବଳ। କୌଣସି କଥା ଆଜି ଆପଣଙ୍କୁ ପ୍ରଭାବିତ କରିପାରିବ ନାହିଁ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ, ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରିବେ ପଜିଟିଭ ୱେରେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ବ୍ୟବସାୟ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ସଫଳତା, ଗୁପ୍ତ ଧନ ପାଇବାର ସମ୍ଭାବନା। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତରରେ ଓମ୍ ଲେଖନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଗିଫ୍ଟ ଦେବାରେ ଅର୍ଥ ଖର୍ଚ୍ଚ ହେବ, ବିଜନେସରେ ଅର୍ଥ ଲଗେଇବେ, ପରିବାର ବ୍ୟକ୍ତିଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିବେ, ଖାଦ୍ୟରେ ଅର୍ଥ ଖର୍ଚ୍ଚ କରିବେ, ଜୁଏଲାରୀ କିଣିବାରେ ଅର୍ଥ ଖର୍ଚ୍ଚ କରିବେ, ବଡ଼ ଭାଇ ଭଉଣୀଙ୍କ ପାଇଁ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କଲିଗ, ଆପଣଙ୍କର ଷ୍ଟାଫ୍ ମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିବେ। ଏଇ ସବୁଥିରେ ଆପଣଙ୍କର ଅର୍ଥ ଆଜି ଖର୍ଚ୍ଚ ହେବ। ନା କିଏ ଚୋରି କରିକି ନେବେ, ନା କିଏ ଠକିଦେବେ, କିଛି ନାହିଁ। ମାନେ ନିଜର ଲାଇଫ୍ ପାର୍ଟନର, ନିଜର ବିଜନେସ୍ ପାଇଁ, ପରିବାର ପାଇଁ, କୁଟୁମ୍ବ ପାଇଁ, କର୍ମକ୍ଷେତ୍ର ପାଇଁ, ଏଇଥିରେ ଆପଣଙ୍କର ଅର୍ଥଟା ଖର୍ଚ୍ଚ ହେବ। ଯଦି ଏଇଥିରେ ଅର୍ଥ ଖର୍ଚ୍ଚ ନ ହେବ, ଏଇମାନଙ୍କ ଭିତରୁ କାହା ସହିତ ଆପଣଙ୍କର ରିଲେସନସିପ୍ର ବ୍ରେକଅପ୍ ହେଇପାରେ, ରିଲେସନସିପ୍କୁ ନେଇ କଷ୍ଟ ଆସିବ, ମତଭେଦ ଦେଖାଦେବ, ସେମାନଙ୍କୁ ନେଇ ଅର୍ଥ ଖର୍ଚ୍ଚ କରିବେ। ଯଦି ଅର୍ଥ ଖର୍ଚ୍ଚ ନ ହେଇପାରିଲା ବି ଆପଣ ତାଙ୍କ ପାଇଁ କିଛି କରି ନ କରୁଛନ୍ତି, ତ ରିଲେସନରେ କିଛି ଦୂରତା ଆସିଯିବ ସମ୍ପର୍କକୁ ନେଇ, ଏମିତି ରହିବ। ପାଦଚଲା ରାସ୍ତା ବେଶୀ ରହିବ ଆପଣଙ୍କ ପାଇଁ, ମାନେ ଆପଣଙ୍କର ଯାତ୍ରାଟା ଆପଣଙ୍କୁ କଷ୍ଟ ଦେବ। ଆପଣ ଡେଷ୍ଟିନିରେ ପହଞ୍ଚିଗଲେ ଆପଣଙ୍କୁ ଖୁସି, କିନ୍ତୁ ଯିବା ସମୟଟା ଆପଣଙ୍କୁ କଷ୍ଟ। ଆପଣ ଫ୍ଲାଇଟ୍ରେ ଯାଆନ୍ତୁ, ଟ୍ରେନ୍ରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ଚାଲିକି ଯାଆନ୍ତୁ, ବାଇକ୍ରେ ଯାଆନ୍ତୁ, ଯେମିତି ବି ଯାଆନ୍ତୁ, ଆପଣଙ୍କୁ ଟ୍ରାଭେଲର ଯେଉଁ ଡିଷ୍ଟାନ୍ସଟା ରହିବ, ଆପଣଙ୍କର ଯେଉଁଟା ଆପଣ ବାହାରିଲେ ଯେଉଁଠି ଡେଷ୍ଟିନରେ ଆପଣ ପହଞ୍ଚିବେ, ସେଇ ପର୍ଯ୍ୟନ୍ତ ଆପଣଙ୍କର ସେଇ ଯାତ୍ରାରେ ଆପଣଙ୍କର କଷ୍ଟ ଅଛି। କୌଣସି ଏକ ଜିନିଷରେ ଆପଣଙ୍କର ମାନେ ବୁଝିବେ, ଜିନିଷକୁ ଜାଣିବେ। ଆପଣଙ୍କର ଗୋଟେ ବହି କିଣିବାର ଅଛି, ଆପଣଙ୍କୁ ପର୍ଟିକୁଲାର ଏଇ ସବଜେକ୍ଟ ଥିବ, ଏଇଟା ଜାଣିବାର ଥିବ, ତ ସେଥିପାଇଁ ଆପଣ କିଣିବା ପୂର୍ବରୁ କ'ଣ କରିବେ? ଆପଣ ସେ ବହିକୁ ଦେଖିବେ, ଆପଣ ଯେଉଁଟା ଆପଣଙ୍କର ଦରକାର ଆପଣ ସେଇଟା ପାଉଛନ୍ତି କି, ତାପରେ କିଣିବେ। ଆଜି ଆପଣଙ୍କର ଯଦି ସେମିତି କିଛି ଆପଣଙ୍କର ଏଇ ରିଲେସନସିପକୁ ଛାଡ଼ି ଅଲଗା କେଉଁଥିରେ ଆପଣଙ୍କର ଇନଭେଷ୍ଟ କରିବାର ଅଛି ନା, ଜିନିଷକୁ ଫାଷ୍ଟ ଜାଣିବେ, ତାପରେ ଆପଣ ପେ କରିବେ, ନହେଲେ ସେଇ ଜାଗାରୁ ମଧ୍ୟ ଧୋକା ଖାଇପାରନ୍ତି। ମାଇଣ୍ଡ ସାମାନ୍ୟ କିଛି ଡିଷ୍ଟର୍ବ ରହିବ, କୌଣସି ଏକ ଜିନିଷ କୁ ଆପଣ ମିଟିଂଟା ଆପଣଙ୍କର ଠିକ୍ ରହିବ ନାହିଁ। ପିଲାମାନଙ୍କର ଯେଉଁମାନେ ପାଠ ପଢ଼ୁଛନ୍ତି ଏବଂ ତା ସହିତ ଏକ୍ସଟ୍ରା ଜିନିଷ ଉପରେ ତାଙ୍କର ଫୋକସ୍, ମାନେ ଗୋଟେ ପିଲା ପାଠ ପଢ଼ୁଛି, ତାର ପଟ୍ଟଚିତ୍ର କରୁଛି, ପଟ୍ଟଚିତ୍ର ରେଜଲ୍ଟ ତାକୁ ଆଜି ବେଶୀ ଭଲ ଦେବ ତାର ପାଠ ପଢ଼ା ଅପେକ୍ଷା। ସେମିତି ରହିଛି ଦିନ ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟ ସାମାନ୍ୟ ବିଗିଡ଼ି ଯାଇପାରେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଆସିବ, ପାର୍ଟନରଙ୍କ ପ୍ରତି ଡାଉଟ୍ ଆସିବ। ଆଜି ମନ ଭିତରେ ଡାଉଟ୍ କରିବେନି, ଝଗଡ଼ା ହେଇଯିବ। ବୁଝାବୁଝିରେ କଥା କରିବେ, ଝଗଡ଼ା ଆଡ଼କୁ କଥା ନେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀରେ ନାଭିରେ ସ୍ୱସ୍ତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଶତ୍ରୁଠାରୁ ଅର୍ଥ ମିଳିବ। ଲୋନ୍ ଯଦି ଆପଣ ଆପ୍ଲାଏ କରିଛନ୍ତି, ଲୋନ୍ ମିଳିଯିବ। ଲିଗାଲ ପ୍ରୋବ୍ଲେମ୍ ଯାହା ଥିଲା ସେଟା ସର୍ଟ ଆଉଟ୍ ହେବ। କୌଣସି ଏକ ଜାଗାକୁ ଆପଣ ଯାଇଛନ୍ତି, ଯାତ୍ରା କରିଛନ୍ତି କୌଣସି ଏକ ଉଦ୍ଦେଶ୍ୟ ନେଇ, ସେଥିରେ ଆପଣ ସଫଳତା ପାଇବେ। କୌଣସି ଏକ ଧର୍ମସ୍ଥାନକୁ ଆପଣ ଯାଇଛନ୍ତି, ଆପଣଙ୍କର ଯେଉଁଥିପାଇଁ ଯାଇଛନ୍ତି ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣଙ୍କୁ କୌଣସି ଏକ ସଫଳତାର ସିଡ଼ି ମଧ୍ୟ ଚଢ଼ିବେ। ଅର୍ଥ ଆସିବ, ଭାଗ୍ୟ ସାଥ ଦେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ବ୍ୟବସାୟ ଭଲ ରହିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମକ୍ଷେତ୍ରକୁ ନେଇ ଆପଣ ବହୁତ ଚଳଚଞ୍ଚଳ ରହିବେ, ବ୍ୟସ୍ତ ମଧ୍ୟ ରହିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତତା ଭିତରେ ଦିନ କଟିବ, ସଫଳତା ମିଳିବ। କର୍ମକ୍ଷେତ୍ରର ପରିବର୍ତ୍ତନ ବହୁତ ପଜିଟିଭ ୱେରେ ଅଛି। ସିନିୟରଙ୍କ ସହିତ ସମ୍ପର୍କ ବହୁତ ମଧୁରତା ଆଡ଼କୁ ଯିବ। ଇଣ୍ଟରଭ୍ୟୁ ସକ୍ସେସ୍, ନୂଆ ଜବ୍ ପାଇପାରନ୍ତି। ନିଜର ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବା, ଯିବା, ଏସବୁ ଭଲ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ପସନ୍ଦର ଖୁସି ଖବର ଆପଣଙ୍କୁ ମିଳିବ। ଯାତ୍ରା ଆପଣଙ୍କର ଶୁଭ ରହିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଶୁଭ ରହିବ। ଭାଗ୍ୟ ସାଥ ଦେବ। ଆପଣଙ୍କୁ ଗୁରୁଜନଙ୍କର ସାକ୍ଷାତ ହେବ। କେହି ଜଣେ ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କୁ ଭଲ ରାସ୍ତା ଦେଖେଇବେ। ଆପଣ ଅସଜଡ଼ା ଜିନିଷଟା ଆପଣଙ୍କର ସଜାଡ଼ି ହେଇଯିବ। ଆଧ୍ୟାତ୍ମିକ କ୍ଷେତ୍ରରେ ମାନେ ପୂଜା ପାଠ କରିବା, ଗୁରୁଜନଙ୍କ ଠାରୁ ଭଲ ଜ୍ଞାନ ନେବା, କୌଣସି ଜାଗାରେ ସତ୍ସଙ୍ଗ ହେଉଛି ସେଠିକି ଯିବା, ସେଠି ସମୟ ବିତେଇବା, ଭଗବାନଙ୍କ ମନ୍ଦିରରେ ସମୟ ବିତେଇବା, ପୂଜା ଅର୍ଚ୍ଚନା କରିବା, ଏସବୁ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କୌଣସି ଏକ କଥାକୁ ନେଇ ଆପଣଙ୍କ ମନରେ ଦୁଃଖ ଥିଲା, ଖୁସି ଖବର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଆଉ ଟିକେ ବିଗିଡ଼ି ଯାଇପାରେ। ମନରେ କଷ୍ଟ ଆସିବ, ଡିସ୍ପ୍ୟୁଟ୍ ଭିତରେ କିଛି ଜିନିଷ ରହିଯିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, ପାଠ ପଢ଼ାରେ ଆଗ୍ରହ ଏତେ ଆସିବ ନାହିଁ। ଲିଭର କିଡ଼ନୀକୁ ନେଇ ଚିନ୍ତା ବଢ଼ିବ ଯଦି ଏଇ ପ୍ରୋବ୍ଲେମଟା ଥିଲା ଏବଂ ତା ପାଇଁ ଆପଣ ମେଡ଼ିସିନ ନେଉଥିଲେ। ଥଣ୍ଡା ଜନିତ ସମସ୍ୟା ମଧ୍ୟ ରହିବ। ରିଲେସନସିପକୁ ନେଇ ପ୍ରୋବ୍ଲେମ ରହିଛି, ବ୍ରେକଅପ୍ର ସମ୍ଭାବନା ରହିଛି। ଅର୍ଥ ଚିନ୍ତା ସହିତ କୌଣସି ଏକ ଲିଗାଲ ଡିସ୍ପ୍ୟୁଟ୍ ମଧ୍ୟ ଦେଖାଦେଇପାରେ। ଡିଷ୍ଟର୍ବ ରହିବ ମାଇଣ୍ଡ। ଲେଟ୍ ନାଇଟ୍ରେ ଫେରନ୍ତୁନି, ନିଶାଦ୍ରବ୍ୟ ନେବେ ନାହିଁ, ଝଗଡ଼ା କଳିଠାରୁ ନିଜକୁ ଦୂରେଇ ରଖନ୍ତୁ, କାହାକୁ କିଛି କୁହନ୍ତୁନି ଆଜି। ନା, ଆଜି ଭଲ ନାହିଁ, ଆପଣ କିଛି କାହାକୁ କହିବେନି। ଆପଣଙ୍କ କାମରେ, ଆପଣଙ୍କ ଡ୍ୟୁଟିରେ ଆପଣ ରୁହନ୍ତୁ, ନିଜକୁ ଭଲ ପାଆନ୍ତୁ, ଭଗବାନଙ୍କ ଶରଣରେ ଆସନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟବସାୟ ବୃଦ୍ଧି, କର୍ମକ୍ଷେତ୍ରରେ ସଫଳତା ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ମ୍ୟାନେଜମେଣ୍ଟ ଉପରେ ଆପଣ ପାଠ ପଢ଼ୁଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣ ଜବ୍ କରିଛନ୍ତି, ପ୍ରଫେସର ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଲୋକ ସମ୍ପର୍କ ବଢ଼ିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସକୁ ନେଇ ଯେଉଁ ଡାଉଟ୍ ଥିଲା ସେ ଡାଉଟ୍ ଆପଣଙ୍କର କ୍ଲିୟର ହେବ। ସଫଳତାର ଶୀର୍ଷରେ ପହଞ୍ଚିବେ, ଅର୍ଥ ଅଧିକ ଆସିବ, ଲୋକ ସମ୍ପର୍କ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ମଧ୍ୟ ଖୁସି ରହିବ, ବହୁତ ଶୁଭ ଚିନ୍ତା ଆଜି ମନ ଭିତରେ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ମା ଦୁର୍ଗାଙ୍କ ସିନ୍ଦୁର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣ ଯେଉଁ ଜିନିଷକୁ ଡରୁଥିବେ ସେଇ ବ୍ୟକ୍ତିର ଫୋନ୍ ଆସିବ, ସେଇ ଘଟଣା ସାମ୍ନାକୁ ଆସିବ। କୌଣସି ଏକ ଜିନିଷକୁ ଆପଣ ଆଭଏଡ୍ କରିବାକୁ ଚାହୁଁଥିବେ, ସେ ଆପଣଙ୍କ ପିଛା ଛାଡ଼ିବ ନାହିଁ। ଆପଣ କୌଣସି ଏକ ରିଲେସନରେ ରହିବାକୁ ଚାହୁଁନାହାନ୍ତି, ଅପୋଜିଟ୍ରେ ଯିଏ ଥିବେ ସେ ଆପଣଙ୍କୁ ବହୁତ ବିରକ୍ତି କରିଦେବେ, ବାର ବାର କଲ୍ କରିବେ, ମେସେଜ କରିବେ, ଏମିତି କିଛି ହଇରାଣ ଆପଣଙ୍କୁ କେହି କରିଦେଇ ପାରନ୍ତି, ସେମିତି ରହିବ। ସ୍ୱାସ୍ଥ୍ୟର ସମସ୍ୟା ରହିବ, ପରିଶ୍ରମ ଅଧିକ ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ମିଟିଂ ଭଲ ହେବନି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ, ହସ୍ପିଟାଲ ଯାଇପାରନ୍ତି, ଅପରେସନର ଯୋଗ ଦେଖାଯାଉଛି, କିଛି ହେଇପାରେ, ପାଦରେ ଆଘାତ ଲାଗିପାରେ, ଅଣ୍ଟା ଏବଂ ତଳ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଗୋଟେ ପରେ ଗୋଟେ ଖୁସି ଆପଣଙ୍କ ପାଖକୁ ଆସିବ। ବହୁତ ଖୁସିର ସହିତ ଆପଣ ଆଜି କାର୍ଯ୍ୟ କରିବେ। ନୂଆ ସମ୍ପର୍କରେ ବାନ୍ଧି ହେବେ, ଲୋକ ସମ୍ପର୍କ ବଢ଼ିବ, ଡାଉଟ୍ ମନ ଭିତରୁ କ୍ଲିୟର ହେଇଯିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟ ବୃଦ୍ଧି ରହିଛି। ଫାଇନାନ୍ସ ଡିପାର୍ଟମେଣ୍ଟରେ, IT ସେକ୍ଟରରେ, ଭୂତତ୍ତ୍ୱ ଉପରେ, ପେଟ୍ରୋଲ, ଡିଜେଲ, ଅଏଲ ଉପରେ ଯେତେ ବି ଏହା ଉପରେ ବିଜନେସ୍ ହଉ କି ଜବ୍ ହଉ, ଯାହା ବି କରୁଛନ୍ତି, ଏଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ମୁଭି ତ ଦେଖିବେ ଆଜି ନିଶ୍ଚୟ, ମୋବାଇଲରେ ଦେଖନ୍ତୁ, ଥିଏଟରରେ ଦେଖନ୍ତୁ, କେଉଁଠି ବି ଦେଖନ୍ତୁ। ସାଙ୍ଗସାଥି ଗେଟ୍ ଟୁଗେଦର ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଳା ଅପରାଜିତା ମା କାଳୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ଥାନର ପରିବର୍ତ୍ତନ ଶୁଭ ଫଳ ଆଣିଦେବ, ସ୍ଥାନ ପରିବର୍ତ୍ତନ ମଧ୍ୟ ହେବ। ଆପଣଙ୍କର ଚେୟାର ସିଫ୍ଟ ହେଉ, ଆପଣଙ୍କର ଯେଉଁ ଜାଗାରେ ଆପଣ ବସୁଥିଲେ ଅଫିସରେ, ଆପଣଙ୍କର ସ୍ଥାନ ପରିବର୍ତ୍ତନ, ଜବ୍ରେ ପ୍ରମୋସନ, ଘର ସିଫ୍ଟ କରିବା, କିଛି ଗୋଟେ ମାନେ ପ୍ଲେସ୍ର ଚେଞ୍ଜର ଯୋଗ ରହିଛି। କିଛି ବି ହଉ, ଆପଣ ଘରର ଗୋଟେ ଜାଗାରେ ଶୋଉଥିଲେ, ଆପଣ ବେଡ୍ ଚେଞ୍ଜ ହେଇଯିବ। ଆପଣ ଅଫିସରେ ଗୋଟେ ଜାଗାରେ ବସିଲେ ଆଉ ଗୋଟେ ଅଫିସକୁ ଆପଣ ଯାଇପାରନ୍ତି। ଆଉ ପ୍ଲେସ୍ ଚେଞ୍ଜ କିଛି ଗୋଟେ ରହୁଛି। ଗାଡ଼ି ଭୂମିକୁ ନେଇ କିଛି ପଜିଟିଭ ରହିଛି। ଯଦି ଗାଡ଼ି, ଘର, ଗାଡ଼ିର ବିଜନେସ୍, ଜାଗାର ବିଜନେସ୍, ପ୍ଲଟ୍, ଘର, ବିଲ୍ଡିଂ ଏସବୁର ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି, ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କମ୍ୟୁନିକେସନ ବହୁତ ଫାଷ୍ଟ ରହିବ ଆପଣଙ୍କର। କଥାବାର୍ତ୍ତାର ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ଏତେ ଟେକ୍ନିକରେ କଥା କହିବେ ଆପଣ ଆଜି। ଟେକ୍ନିକ୍ ମାନେ ନେଗେଟିଭ ୱେରେ ଯିବନି ଆଜି, ବିଲକୁଲ ବି ନାହିଁ। ଟେକ୍ନିକ୍ ମାନେ କେମିତି ଭାବରେ କଥା କହିଲେ କୋଉଟା ହେଇପାରିବ। ବେଳେବେଳେ ଆମେ କଥା କହିବାର ଧାଡ଼ି ଶାଢ଼ୀ ନଥାଏ, କୁହନ୍ତି ନା କଥାର ଧାଡ଼ି ଶାଢ଼ୀ ନାହିଁ, ସେଟା ନାହିଁ। ଆଜି ସବୁ ଗୋଟେ ଧାଡ଼ିରେ ଯିବେ, ସିଧା ଭାବରେ ଯିବେ, ବହୁତ ପରଫେକ୍ଟ ୱେରେ ଆପଣ ଆଜି କଥା କହି କାର୍ଯ୍ୟ କରିନେବେ। ଫୋନରେ ବହୁତ ମାନେ ବହୁତ ବଡ଼ ଡିଲ୍ ସବୁ ହେଇଯାଇପାରେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆଜି ଆପଣଙ୍କୁ ରହିଛି। ଡାଉଟ୍ ଆପଣଙ୍କର ଆଜି କ୍ଲିୟର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।